Hello everyone, welcome back to my channel. ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଦିନର କାମର କିଛି କିଛି ଝଲକ। କାଲି ଆକ୍ଚୁଆଲି ଜୋଜୋ ମାର୍କେଟ ଯାଇଥିଲା ଆଉ ମାର୍କେଟରୁ ଫାର୍ଷ୍ଟ ଟାଇମ୍ ଗୋଟେ କିଣ୍ଡର ଜୟ ନେଇକି ଆସିଲା, ଯେଉଁଥିରେ କାର୍ଡ଼ଟା ତାକୁ ମିଳିଥିଲା। ତ କାଲି ରାତିଠୁ ଆଜି ସକାଳ ହେଇଗଲାଣି, କିନ୍ତୁ ତାର ସେଇଥିରେ ଖେଳ ବିଲକୁଲ ବି ସରିନି। ୟୁଜୁଆଲି ଜୋଜୋକୁ ମୁଁ ଗୋଟେ ଖେଳନା ଧରିକି ଏତେ ଟାଇମ୍ ଖେଳିବା କେବେ ବି ଦେଖିନି। ଏଇଟା ତାର ମୋଷ୍ଟ ଫେଭରାଇଟ୍ ହେଇଯାଇଛି। ୟୁଜୁଆଲି ମୋର ଦିନର ଆରମ୍ଭ ଜୋଜୋ ଠାରୁ ହିଁ ହୁଏ। ତ ଜୋଜୋ ଏବେ ବ୍ରେକଫାଷ୍ଟ କରିସାରିଛି ଆଣ୍ଡ ମୁଁ ଆଜି ବ୍ରେକଫାଷ୍ଟ କରିନି। ତ ଏବେ ଅଲରେଡ଼ି 11 ଓ କ୍ଲକ୍ ହେଇଗଲାଣି ଆଣ୍ଡ ମୁଁ ନେଉଛି ମୋ ଗ୍ରୀନ୍ ଟି ସହିତ କିଛି ଟୋଷ୍ଟ ଆଣ୍ଡ ତା ସହିତ ମୁଁ ଜୋଜୋକୁ ଅବଜର୍ଭ କରୁଛି, ସେ ତାକି ସେ କେଉଁ ଜିନିଷରେ ନ ଲାଗୁ। ସେ କିନ୍ତୁ ଖେଳୁଛି କାର୍ରେ ତାର। ତ ତା ସହିତ ନା ମୁଁ ଆଜି ଛୋଟ ମୋଟ କାମ କିଛି କିଛି ମନେ ପଡ଼ିଲା, ତ ମୁଁ ସେଗୁଡ଼ା କରିନେଉଛି। ଏ ଛୋଟ ମୋଟ କାମ ଗୁଡ଼ା ନା ବେଳେବେଳେ ପଡ଼ିକି ରହିଯାଏ ଆଉ ଠିକ୍ ଭାବେ ଟାଇମ୍ ମିଳେନି କିମ୍ବା ମନେ ପଡ଼େନି ସେଗୁଡ଼ା ଠିକ୍ସେ କରିବା ପାଇଁ। ତ ଆଜି ମୋର ଅଳ୍ପ କିଛି ସେମିତି କାମ ଅଛି, ଯେଉଁଗୁଡ଼ାକ ମୁଁ କରିନେଉଛି, ଯେମିତିକି ବିସ୍କିଟ୍ ଡବାରେ ପ୍ୟାକ୍ କରିକି ରଖିନେବା। ଆଉ ନା କିଛି କିଛି ଗ୍ରୋସରିଜ୍ ମୁଁ ନେଇକି ଆସିଥିଲି କାଲି, ତ ମୁଁ ସେଗୁଡ଼ା ଡବାରେ ଭରିକି ରଖିଦେଉଛି ଏବେ। ୟୁଜୁଆଲି ଏମିତି କିଛି କାମ କଲାବେଳେ ଜୁଜୁ ବିଲକୁଲ ମୋତେ କରେଇ ଦିଏନି, ସେ ବି ମୋ ସହିତ ଇନଭଲ୍ଭ ହୁଏ ଆଣ୍ଡ ସେସବୁ ଜିନିଷରେ ଖେଳେ। କିନ୍ତୁ ଆଜି ନା ସେ ସେଇ ଯେଉଁ କାର୍ ତାକୁ ମିଳିଯାଇଛି, ସେଇଥିରେ ଖେଳୁଛି। ଏତେ ବିଜି ଅଛି କି ସେ ମୋ ପାଖକୁ ବି ଆସୁନି। ସେପଟରେ ମୁଁ ଅଲରେଡ଼ି ରୋଷେଇ ବସେଇ ଦେଇଥିଲି। ରାଇସ୍ ମୋର ବନିଯାଇଛି ଆଣ୍ଡ ଡାଲି ଯେଉଁ ମୁଁ ବନେଇଛି ନା, ଡାଲିରେ ମୁଁ ଟିକେ ଦେଶୀ ଘିଅ ପକାଇ ଦେଉଛି। ଅଲରେଡ଼ି ଛୁଙ୍କ ହେଇଯାଇଛି ଡାଲି। ମୁଁ ନା ଛୁଙ୍କ କରିକି ଡାଲି ବସେଇ ଦେଇଥିଲି। ତା ସହିତ ନା କାଲି ମୁଁ ଫ୍ରେଶ୍ ବିନ୍ସ ନେଇକି ଆସିଲି, ତ ଆଜି ସିମ୍ପଲ୍ ଭଜା ମୁଁ ବନେଇବି। ତ ଭଜା ପାଇଁ ମୁଁ ବିନ୍ସ ସହିତ ପପେୟା, କିଛି ର ପପେୟା କାଟି ଦେଉଛି। ପପେୟା ସହିତ ଆଉ ଟିକେ ପମ୍ପକିନ୍ ବି ପକେଇବି। ସେସବୁକୁ ମିକ୍ସ କରିକି ମୁଁ ଭଜା ବନେଇବି। ସବୁ ଭେଜିଟେବୁଲକୁ ମଝିରେ ମଝିରେ ଖାଇବାରେ ଇନକ୍ଲୁଡ଼ କରିବା ପାଇଁ ମୁଁ ଚେଷ୍ଟା କରେ। ତ ଆଜି ଏଇ ସବୁ ଅଡ଼୍ କମ୍ବିନେସନ୍ ମୁଁ ନେଉଛି, ବଟ୍ ଏ ଭଜା ନା ଭାଜି ସାରିଲା ପରେ ବହୁତ ଭଲ ବି ଲାଗେ। ମୁଁ କେତେଥର ଟ୍ରାଏ କରି ସାରିଛି ଏସବୁକୁ ନେଇକି। ତ କିଚେନ୍ର କାମ ଭିତରୁ ମଝିରେ ମଝିରେ ମୋତେ ଜୁଜୁକୁ ଚେକ୍ କରିବା ପାଇଁ ପଡ଼େ। ତ ମୁଁ ଆସି ଦେଖିଲି କି ସେ ଏପର୍ଯ୍ୟନ୍ତ ସେ ଗାଡ଼ିରେ ହିଁ ଲାଗିଛି। ତ ମୁଁ ତାକୁ ଟିକେ ଦେଖା ହେଇକିନା ମୁଁ ପୁଣି କିଚେନ୍କୁ ପଳେଇଲି। ସେ ମୋତେ ଦେଖିକି ଟିକେ ପାଖକୁ ଆସିଲା ଆଣ୍ଡ ପଳେଇଲା। ସେ ୟୁଜୁଆଲି ମୁଁ ଯେତେ ଟାଇମ୍ ରୋଷେଇ କରେ ନା, ସେ ମୋ ପାଖେ ପାଖେ ଥାଏ, ଅଳ୍ପ ଟାଇମ୍ ଖେଳେ ଆଉ ମୋ କିଚେନ୍ର ସାରା ୟୁଟେନ୍ସିଲ୍ ଏସବୁ ନେଇକି ସେ ଖେଳେ। ଆଜି କିନ୍ତୁ ସେ ଟିକେ ବିଜି ଅଛି, ତ ମୁଁ ମୋ କାମ ଗୁଡ଼ା ଟିକେ ଇଜିଲି କରିପାରୁଛି। ମୁଁ ଜାଣିଛି କି ଆହୁରି କିଛି ଟାଇମ୍ ଜୁଜୁ ସେଇଥିରେ ବିଜି ହିଁ ରହିବ। ତ ମୁଁ ଭେଜିଟେବୁଲ୍ କଟ୍ କରିକି ଯାଇଥିଲି, ତ ଏପଟେ ଭଜା ବସେଇ ଦେଉଛି। ଭଜା ଅଲରେଡ଼ି ହେଇ ଆସିଲାଣି ମୋର ଆଣ୍ଡ ଏମିତି ହିଁ ହେଇଛି ଭଜା। ସବୁବେଳେ ଗୋଟେ ଟାଇପ୍ର ଭଜା ତ ଖାଇବାକୁ ଭଲ ଲାଗେନି, ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭେଜିଟେବୁଲ୍ ନେଇକି ତାକୁ କମ୍ବାଇନ୍ କରିକି ଭାଜିଲେ ତା'ର ଟେଷ୍ଟ ଅଲଗା ଅଲଗା ଆସେ, ତ ସେଇଟା ଭଲ ଲାଗେ ଖାଇବା ପାଇଁ। ହଜବେଣ୍ଡକୁ ଆକ୍ଚୁଆଲି ଖଟା ବହୁତ ପସନ୍ଦ। ସେଇଟା ଓଉ ଖଟା ହଉ କି ଟମାଟୋ ଖଟା, ଯେଉଁ ବି ଖଟା ହଉ, ତାଙ୍କୁ ଖଟା ବହୁତ ପସନ୍ଦ। ତ ମୁଁ ମଝିରେ ମଝିରେ ଯେବେ ବି ମୋର ମନେ ପଡ଼ିଯାଏ, ତ ମୁଁ ଖଟା ଅଳ୍ପ ତାଙ୍କ ପାଇଁ ହିଁ ବନେଇଦିଏ। ତ ଏଠି ମୁଁ ତାଙ୍କ ପାଇଁ ଖଟା ବି ବନେଇ ଦେଇଛି। ତା ସହିତ ନା କାକୁଡ଼ି କାଟିକି ମୁଁ ଟିକେ ସାଲାଡ଼ ବି ବନେଇଦେବି, ଗ୍ରୀନ୍ ସାଲାଡ଼। ସାଲାଡ଼ ବି ନା ମୁଁ ଟ୍ରାଏ କରେ ସବୁବେଳେ ଫୁଡ଼ରେ ଇନକ୍ଲୁଡ଼ କରିବା ପାଇଁ, କିନ୍ତୁ ଏବେ କିଛି ଦିନ ହେଲାଣି ମୁଁ ସବୁଦିନ ଇନକ୍ଲୁଡ଼ କରିପାରୁନି, କାହିଁକିନା ଏତେ ଜଲବାଜିରେ ଖାଇବା ବନେ ଆଉ ଲାଷ୍ଟ ହଜବେଣ୍ଡ ଡ୍ୟୁଟିରୁ ଆସିବା ପର୍ଯ୍ୟନ୍ତ ଖାଇବା ବନେଇବା କମ୍ପ୍ଲିଟଲି ସରିନଥାଏ। ତ ସାଲାଡ଼ ବନେଇବା ପାଇଁ ବେଳେବେଳେ ମୋତେ ଟାଇମ୍ ବି ହୁଏନି, ତ ମୁଁ ଖାଇବା ସେମିତି ହିଁ ଲଗେଇଦିଏ। ଏବେ ଖାଇବା ଅଲରେଡ଼ି କମ୍ପ୍ଲିଟ୍ ବନି ସାରିଛି ଆଉ ମୁଁ ନେଉଛି ଟେବୁଲରେ ଲଗେଇବା ପାଇଁ। ହଜବେଣ୍ଡ ଆସିଗଲେଣି। ଆଜି ନା ମୋତେ ଏତେ ଆଶ୍ଚର୍ଯ୍ୟ ଲାଗୁଛି, ଆମର ଖାଇବା ବି ସରିଗଲା। ଖାଇବା ସରିଲା ପରେ ବି ଜୁଜୁ ସେଇ ଛୋଟ ଖେଳନାଟା ଧରିକିନା ଏ ପର୍ଯ୍ୟନ୍ତ ଖେଳୁଛି। ଏବେ ସେ ଝରକା ପାଖେ ଖେଳୁଛି ଆଉ ତା ଡାଡା କ'ଣ କହୁଛନ୍ତି, କିନ୍ତୁ ସେ ଖେଳିବାରେ ବ୍ୟସ୍ତ ଅଛି ଆଜି। ଏମିତି ମନକୁ ମନ ଯଦି ଖେଳନ୍ତା ନା ସେ କେବେ କେବେ, ତ ଏକୁଟିଆ ଯଦି ସେ ଖେଳି ଶିଖନ୍ତା, ତ ମୋତେ ବହୁତ କାମରେ ହେଲ୍ପ ମିଳିଯାଆନ୍ତା। କିନ୍ତୁ ସେ ଏକୁଟିଆ ଖେଳେନି, ତାକୁ ସବୁଥିରେ ମୁଁ ଦରକାର ହୁଏ। ତ ଏବେ ଇଭିନିଂର ପ୍ରିପାରେସନ୍ ଚାଲିଛି। ମୁଁ ଏପଟେ ଚା ବନେଇବା ପାଇଁ କ୍ଷୀର ଚଢ଼େଇ ଦେଇଛି ଆଉ ସେପଟରେ ନା ମୁଁ କଳା ବୁଟର ତରକାରୀ ବନେଇବି, ତ ସେଇଟା ପ୍ରେସର୍ କୁକର୍ରେ ମୁଁ ଚଢ଼େଇ ଦେଇଛି। ଚା ଓନ୍ଲି ହଜବେଣ୍ଡଙ୍କ ପାଇଁ ହିଁ ବନିଛି, ତ ଚା ସହିତ ମୁଁ ତାଙ୍କୁ ଟିକେ ଟୋଷ୍ଟ ବି ଦେଇଦେଉଛି। ସେ ଚା ସହିତ ଟୋଷ୍ଟ ଖାଇନେବେ।
ତା ସହିତ ନା ମୁଁ ଏପଟେ ଛୁଙ୍କର ତିଆରି ବି କରିଦେଇଛି। ଆଉ ତ ବୁଟଟା ଅଲରେଡ଼ି ବଏଲ୍ ହେଇଗଲାଣି ଭଲ ଭାବେ। ତ ମୁଁ ଏପଟେ ମସଲା କଷି ସାରିଲିଣି ଆଣ୍ଡ ବୁଟଟା ଟିକେ ମାସ୍ କରିକି ମୁଁ ମସଲାରେ ସେଇଟା ମିଶାଇଦେବି। ବାସ୍, ମୋର ଡିନର୍ ଆଜିର ରେଡ଼ି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ please like, share and subscribe ନିଶ୍ଚୟ କରନ୍ତୁ। Thanks for watching.